ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ଭାବିନିପୁରରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରିବା ପଦକ୍ଷେପକୁ ବାତିଲ ପାଇଁ ବିରାଟ ରାଲି ଜରିଆରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦେଲେ ଦାବିପତ୍ର। ମନ୍ତ୍ରୀ ସହ ଲୋକ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଖୋଲିଲା ରାସ୍ତା। ଭାବିନିପୁର ସରପଞ୍ଚ ରଞ୍ଜିତ ସାହୁଙ୍କ ନେତୃତ୍ୱରେ ବ୍ରହ୍ମପୁର ମହାନଗରର କିଛି କର୍ପୋରେଟର ଏବଂ ଭାବିନିପୁର ଗ୍ରାମର ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇ ଏକ ବିରାଟ ରାଲି କରି ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭାବିନିପୁରରୁ ଗୋଇଲୁଣ୍ଡିକୁ ଯିବା ରାସ୍ତା, ଅର୍ଥାତ୍ ମେଡିକାଲ ଖେଳପଡ଼ିଆ ନିକଟରେ ଥିବା ରାସ୍ତାକୁ ବନ୍ଦ କରିବା ଲାଗି ଏମ୍କେସିଜି କର୍ତ୍ତୃପକ୍ଷ ଚେଷ୍ଟା ଜାରି ରଖୁଛନ୍ତି। ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ରାତ୍ର ସମୟରେ ଜୋର ଜବରଦସ୍ତ ପୋଲିସ ଉପସ୍ଥିତିରେ ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ସ୍ଥାନୀୟ ଜନସାଧାରଣଙ୍କ ତୀବ୍ର ବିରୋଧ ଯୋଗୁଁ ଏହାର କାମ କିଛିଦିନ ବନ୍ଦ କରାଯାଇଥିବାରୁ ଅନୁମାନ କରୁଛୁ। ଏହି ରାସ୍ତା ପ୍ରାୟ ବହୁ ବର୍ଷ ଧରି ବ୍ୟବହାର ହୋଇଆସୁଛି, ଯାହାକି ବ୍ୟାଙ୍କ କଲୋନୀ, ବିଜୟ ବିହାର, ସିଦ୍ଧାର୍ଥ ନଗର, ବସନ୍ତ ବିହାର, ଲକ୍ଷ୍ମୀ ନୃସିଂହ ନଗର, ବାସୁଦେବ ନଗର ଅଞ୍ଚଳବାସୀଙ୍କ ଏକମାତ୍ର ବିକଳ୍ପ। ଦୈନନ୍ଦିନ ଯାତାୟାତ, ଜରୁରୀ ସେବା ଏବଂ ଆର୍ଥିକ କାର୍ଯ୍ୟକଳାପ ପାଇଁ ଅତି ଆବଶ୍ୟକ ରାସ୍ତା ଅଟେ। ଏ ରାସ୍ତାଟି ବନ୍ଦ ହେଲେ ହଜାର ହଜାର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସମାନ ସମସ୍ୟା 2016 ମସିହାରେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଲୋକ ପ୍ରତିନିଧି ଓ ପ୍ରଶାସନ ହସ୍ତକ୍ଷେପ ପରେ ଖୋଲାଯାଇଥିଲା। ପୁଣି ଥରେ ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା ଚଳାଇଛି ବଡ଼ ମେଡିକାଲ ପ୍ରଶାସନ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଗୋପାଳପୁର ବିଧାୟକ ତଥା ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଦୀନା ଦସ୍ତାଗୀର ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ରାସ୍ତାକୁ ଯାତାୟାତ ନିମନ୍ତେ ଖୋଲାଯାଇଛି ବୋଲି କହିଛନ୍ତି ଭାବିନିପୁର ସରପଞ୍ଚ ରଞ୍ଜିତ ସାହୁ।
ମୁଁ ରଞ୍ଜିତ ସାହୁ, ସରପଞ୍ଚ, ଭାବିନପୁର ଗ୍ରାମ ପଞ୍ଚାୟତ।
କଣ କହିବେ, ଗୋଇଲୁଣ୍ଡି ଆଉ ସିଦ୍ଧାର୍ଥନଗର ଯୋଉ ଭାବିନପୁରକୁ ଶଗଡ଼ିଆ ରାସ୍ତା, ବହୁ ପୁରାତନ ରାସ୍ତା, ମେଡିକାଲ କର୍ତ୍ତୃପକ୍ଷ କିଛି ଆଳ ଦେଖିକି ବନ୍ଦ କରିବେ, ଆପଣ ବିରୋଧ କରୁଛନ୍ତି, କଣ ହେଇଛି?
ସମ୍ପୂର୍ଣ୍ଣ ବିରୋଧ କରୁଛୁ। ମେଡିକାଲ କର୍ତ୍ତୃପକ୍ଷ ଯେଉଁ ଆଳ ଦେଖାଉଛନ୍ତି, ତାର ବିକଳ୍ପ ପନ୍ଥା ବାହାର କରିବା କଥା। ସେ ବିକଳ୍ପ ପନ୍ଥା ବାହାର ନ କରି ଅଞ୍ଚଳବାସୀଙ୍କୁ, ହଜାର ହଜାର ଲୋକଙ୍କୁ ହଇରାଣ ହରକତ କରାଉଛନ୍ତି, ଅସୁବିଧାରେ ପକାଉଛନ୍ତି। ତାର ବିକଳ୍ପ ପନ୍ଥା ପାଇଁ ଆଲୋଚନା ମାଧ୍ୟମରେ ତାର ବିକଳ୍ପ ପନ୍ଥା ବାହାର କରିହେବ। କିନ୍ତୁ ସେ ବିକଳ୍ପ ପନ୍ଥା ବାହାର ନ କରି ରାତି ଅଧିଆ ପୋଲିସ ସହଯୋଗ ନେଇ ଯେଉଁ ରାସ୍ତା ବନ୍ଦ କରିଛନ୍ତି, ତ ଅନୈତିକ କାର୍ଯ୍ୟ। ଆଗାମୀ ଦିନରେ ନୂଆ ବର୍ଷ ଆସୁଛି। ଆପଣମାନେ ଜାଣିଥିବେ, ଆମ ପଞ୍ଚାୟତର, ମୋ ଗାଁର ଶହ ଶହ ଚାଷୀ କ୍ଷେତରେ ଉଜୁଡ଼ା ଧାନ ଧରି ଶୋକ ପାଳନ ସମୟରେ ପ୍ରଶାସନର ଏ ପ୍ରକାର ନିନ୍ଦନୀୟ କାର୍ଯ୍ୟକୁ ଆମେ ଦୃଢ଼ ବିରୋଧ କରୁଛୁ। ଏ ଟାଇମ୍ ବି ଠିକ୍ ନାହିଁ। ଯେତେବେଳେ ଅଞ୍ଚଳ ସାରା ଚାଷୀ ମାନେ ଚାଷୀ କୂଳ ହାହାକାର ପରିସ୍ଥିତିରେ ଅଛି, ସେ ପରିସ୍ଥିତିରେ ଯୋଉ କହୁନାହାନ୍ତି, ମାନେ ଗୋଟେ ପରେ ଗୋଟେ ଦୁଃଖ, ମାନେ କହିବ ତ ଦୁଃଖ ଦେଲା, ଏବେ ପ୍ରଶାସନ ଦୁଃଖ ଦଉଛି ଆମ ରାସ୍ତା ବନ୍ଦ କରି।
କେବେଠୁ ଏଗୁଡ଼ା ବନ୍ଦ କରିବାକୁ ସେମାନେ ପ୍ରୟାସ କରିଥିଲେ ଆଉ କେତେ ଲୋକ ପ୍ରଭାବିତ ହେଲେ?
ସେମାନେ 25 ତାରିଖ ଦିନ ରାତ୍ର 10ଟା ସମୟରେ, ମାନେ ଯେତେବେଳେ 10ଟା 11ଟା ବେଳେ ରାତିର ଅନ୍ଧକାରର ସୁଯୋଗ ନେଇ ଏସବୁ ଜିନିଷ ଗୋଟେ ଯୋଉ କରିଥିଲେ, ରାସ୍ତା ବନ୍ଦ କରିବା ଚେଷ୍ଟା କରିଥିଲେ। କିନ୍ତୁ ତତ୍କ୍ଷଣାତ୍ ସେ ଅଞ୍ଚଳର ଲୋକ ରିଆକ୍ଟ କଲେ ଆଉ ସେ ରାସ୍ତା ବନ୍ଦ କରିବାରୁ ସେମାନେ ବିରତ ରହିଲେ। ଆଗାମୀ ଦିନରେ ବି ଯେବେ ବି ଚେଷ୍ଟା କଲେ, ତତ୍କ୍ଷଣାତ୍ ଏରିଆ ଲୋକ ବିରୋଧ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କେତେ ଲୋକ ପ୍ରଭାବିତ ହଉଛି, କୋଉ କୋଉ ଅଞ୍ଚଳ?
ଆମର ଭାବିନପୁର, ଲକ୍ଷ୍ମୀ ନୃସିଂହ ନଗର, ଜି ଜଗନ୍ନାଥପୁର, ସିଦ୍ଧାର୍ଥ ନଗର, ପୁରା ସହରତଳି ଅଞ୍ଚଳ ପୁରା ପ୍ରଭାବିତ ହେବ। ପୁରା ଭାବିନପୁର ତ ପୁରା ଏଣ୍ଟାୟାର ରେଭିନ୍ୟୁ ଭିଲେଜ।
ଆଜି କଣ?
ଆଜି ଆମେ ଆରଡିସିଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆ ପୂର୍ବରୁ ମଧ୍ୟ 25 ତାରିଖରେ ଏସବୁ ପରେ 26 ତାରିଖରେ ସମସ୍ତଙ୍କୁ ଲିଖିତ ଭାବରେ ଆମେ ଦେଇଥିଲୁ ଯେ ଆପଣ ଏକପାଖିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅଞ୍ଚଳର ଲୋକପ୍ରତିନିଧିକୁ ସାମିଲ କରନ୍ତୁ, ଅଞ୍ଚଳ ଲୋକଙ୍କୁ ସାମିଲ କରି କ'ଣ ତାର ମାନେ ସମାଧାନର ପନ୍ଥା ବାହାର କରନ୍ତୁ। ରାସ୍ତା ବନ୍ଦ କରିବା ଏକମାତ୍ର ସମାଧାନ ନୁହେଁ। ଆପଣଙ୍କର ସମସ୍ୟା ପାଇଁ ହଜାର ହଜାର ଲୋକଙ୍କୁ ପୁଣି ଗୋଟେ ସମସ୍ୟା କ୍ରିଏଟ୍ କରି ହଜାର ହଜାର ଲୋକଙ୍କର ଜୀବନ ଜୀବିକାକୁ ବିପନ୍ନ କରିବା, ଏହା ସମାଧାନ ହୋଇନପାରେ। ଆମେ ରାଜି ଅଛୁ, ଆପଣ ଆମକୁ ଡାକନ୍ତୁ, ଲୋକପ୍ରତିନିଧିକୁ ସାମିଲ କରି ବିକଳ୍ପ ପନ୍ଥା ବାହାର କରନ୍ତୁ। ସେଥିରେ ଲୋକମାନେ ବି ଉପକୃତ ହେବେ। ମେଡିକାଲର ଯଦି ବି କିଛି ଅସୁବିଧା ହେଉଛି, ସେ ଅସୁବିଧା ବି ସମାଧାନ ହେଇପାରିବ। ଗୋଟେ ଅସୁବିଧାକୁ ଦୂର କରିବାକୁ ଯାଇ ଆପଣ ହଜାର ହଜାର ଲୋକଙ୍କୁ ଏମିତି ଅସୁବିଧାରେ ପକାଇବାଟା କେତେ ଦୂର ଉଚିତ? ନଚେତ ଆନ୍ଦୋଳନ, ମାନେ ତିଳେ ମାତ୍ର ସନ୍ଦେହ ନାହିଁ, ଜୋରଦାର, ଡବଲ ଜୋରଦାର।
ଆଲୋକ ଭାଇ।
ପରିଚୟ ଦେଇଦିଅନ୍ତୁ।
ବି Srinivasa Rao, ex corporator, 133।
ତ କଣ କହିବେ, ଆଜି ଯୋଉ ଗ୍ରାମବାସୀ ଆସିଛନ୍ତି ଗୋଟେ ପାଞ୍ଚ
ଜାଣିଥିବେ, ଦୀର୍ଘ 100 ବର୍ଷ ଧରି ସେ ରାସ୍ତା ଅଛି। ଗୋଇଲୁଣ୍ଡି ଗାଁ ଲୋକ ଡୋନେଟ୍ କରିଥିଲେ ମେଡିକାଲ ହେବା ପାଇଁ। ସେ ମେଡିକାଲ ଚାଲିଥିଲା, ଆଜି ପର୍ଯ୍ୟନ୍ତ କାହାକୁ କିଛି ଅସୁବିଧା ହେଉନଥିଲା। 2016 ମସିହାରେ ଗୋଟେ ଥର ଉଠିଥିଲା, ଷ୍ଟ୍ରାଇକ୍ ହେଇଥିଲା, ସେମାନେ ବନ୍ଦ କରିଥିଲେ, ସେଇଥିପାଇଁ ଡାଇଭରସନ କରାହେଲା। ସେ ରାସ୍ତାଟା ନୂଆ ବସଷ୍ଟାଣ୍ଡ ମିଶିଲା। ନୂଆ ବସଷ୍ଟାଣ୍ଡ ସବୁଦିନ ଟ୍ରାଫିକ ଗହଳି ହେଲା ଏବଂ ନୂଆ ବସଷ୍ଟାଣ୍ଡ ସବୁ ଲୋକ ସେ ରାସ୍ତାରେ ଆସିବାରୁ ଭାବିନିପୁର ରୋଡଟା ମଧ୍ୟ ଜାମ୍ ହେଲା। ତେଣୁ ମେଡିକାଲ ଭିତରେ ରାସ୍ତାଟା ଜାମ୍ ହେଉଥିଲା। ସେମାନେ ବର୍ତ୍ତମାନ ପୁଣି ସେ ଆଳ ଦେଖିକି ବନ୍ଦ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ଆପୋଷ ସମାଧାନ ମାଧ୍ୟମରେ ସେମାନଙ୍କର ଗେଟ୍ ସେକେଣ୍ଡ ଆମର ଯୋଉଠି ଆକବର ମଟନ ଦୋକାନ ଥିଲା, ସେଇଠି ହେଲେ ଗେଟ୍ କରାଯାଉ, ନହେଲେ ଅଣ୍ଡର ଯୋଉ ପାସ୍ କରାହେଇକିରି ଆମେ ସିଧା ଗୋଇଲୁଣ୍ଡି କରାଯାଉ, ଦି ସାଇଡ୍ ବାଉଣ୍ଡ୍ରି ୱାଲ୍ କରାଯାଉ, ଯଦ୍ୱାରା କି ମେଡିକାଲର ମଧ୍ୟ କିଛି କ୍ଷତି ହେବନି କିମ୍ବା ଆମର ମଧ୍ୟ କିଛି କ୍ଷତି ହେବନି, ସମସ୍ତଙ୍କର ସୁବିଧା ହେବ। ଆମେ ଏହା ଚାହୁଁଛୁ।
ଯେତେବେଳେ ବନ୍ଦ ଥିଲା ସେତେବେଳେ କଣ ଉଠେଇଥିଲେ ମଧ୍ୟ?
ବନ୍ଦ ଥିଲା ଯେତେବେଳେ, ସେତେବେଳେ ଆମେ ସବୁ ଗାଁବାସୀ ସବୁ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରି ରାତାରାତି ସାଙ୍ଗେ ସାଙ୍ଗେ ସେଇଟା ବନ୍ଦ କରାହେଲା। ସେଇଠି ଗୋଟେ ଖୁଣ୍ଟ ପୋତା ହେଇଥିଲା, ଯଦ୍ୱାରା କି ଯିବା ଆସିବା ସୁବିଧା ହେଉଥିଲା ମେଡିକାଲକୁ। ବର୍ତ୍ତମାନ ଅଚାନକ ସେମାନେ ଯୋଉ 2-3 ଦିନ ତଳେ ଆସିକିରି ପୁଣି ବନ୍ଦ କରିବା ଲାଗିଲେ, ସଙ୍ଗେ ସାଙ୍ଗେ ଗ୍ରାମବାସୀ ସବୁ ଘେରାଉ କଲେ। ଏବଂ ଆଗାମୀ ଦିନରେ ଯଦି ପୁଣି ଆମେ ଆରଡିସି ଜରିଆରେ ସ୍ମାରକପତ୍ର ଦେଲୁ, ଯଦି ଆଗାମୀ ଜରିଆରେ ଆପୋଷ ସମାଧାନ ନ ଡାକିରି ପୁଣି ଜବରଦସ୍ତ କରିବେ, ତେବେ ନିଆଁ ଜଳିବ ସେଠି।
ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।